शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान।
नि सा रे सा रे सा नि प प नि सा रे सा नि प म प प नि सा रे सा नि प नि प नि नि सा।
ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଚରିତ୍ର ଏବଂ ଘଟଣା କାଳ୍ପନିକ ଅଟେ। କୌଣସି ବ୍ୟକ୍ତି ବା ଘଟଣା ସହିତ କିଛି ବି ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଲକ୍ଷ୍ୟ କରାଯାଏ, ତେବେ ତାହାକୁ ଏକ ସଂଯୋଗ ବୋଲି କୁହାଯିବ। ଅନନ୍ତ ବ୍ରହ୍ମାଣ୍ଡ, ଅନ୍ତରୀକ୍ଷ, ଆଉ ତାର ଗୋଟିଏ ଛୋଟିଆ ଭାଗ ପୃଥିବୀ। 10,000 ବର୍ଷ ପୂର୍ବେ ନିର୍ମଳ, ସୁନ୍ଦର ଆଉ ଏ ପବିତ୍ର ଧରିତ୍ରୀରେ ସୂର୍ଯ୍ୟାଂଶ ଅର୍ଥାତ୍ ସୂର୍ଯ୍ୟଙ୍କର ଅଂଶର ରାଜ ଥିଲା, ପ୍ରକାଶର ସାମ୍ରାଜ୍ୟ ଥିଲା। ଯୋଗୀ ଆଉ ତପସ୍ୱୀଙ୍କର ପ୍ରଭାବରୁ ପୃଥିବୀର ପ୍ରକାଶ ତେଜସ୍ୱୀ ହୋଇଯାଇଥିଲା। ପୂଜା, ବେଦ, ମନ୍ତ୍ର ପଠନ ଯୋଗୁଁ ଏହି ପୃଥିବୀ ପବିତ୍ର ଥିଲା। ଯୋଗ ଶକ୍ତି ଯୋଗୁଁ ଏହି ପୃଥିବୀକୁ ପବିତ୍ର ଆତ୍ମାମାନେ ସମ୍ଭାଳିଥିଲେ। ଆଜିକୁ 6000 ବର୍ଷ ପୂର୍ବେ କଳିଯୁଗର ଆରମ୍ଭ ହୋଇଥିଲା। କଳି ଲୋକମାନଙ୍କ ଭିତରେ ପ୍ରବେଶ କଲା, ବିଚାର ବିକାରରେ ପରିବର୍ତ୍ତନ ହେଲା। ଆଜି ସମସ୍ତ ବିକାର ଧରିତ୍ରୀକୁ ଧ୍ୱଂସ କରୁଛନ୍ତି। ଅତ୍ୟାଚାର ବଢ଼ିଯାଇଛି, ମାନବ ଭିତରେ ରାଗ ବଢ଼ୁଛି, କ୍ରୂରତା ମାନବଙ୍କ ଭିତରେ କର୍ତ୍ତୃତ୍ୱ ବିସ୍ତାର କରୁଛି। ସବୁଦିନ ବଢ଼ୁଥିବା ପାପର ଅତ୍ୟାଚାରର ବୋଝ ଉଠେଇ ଏହି ଧରିତ୍ରୀ ଥରି ଉଠୁଛି। ସବୁଆଡ଼େ ସବୁଦିନ ରକ୍ତ ପିପାସା ବଢ଼ି ଚାଲିଛି। ଅନ୍ଧକାର ସବୁଆଡ଼େ, ସବୁ ଜାଗାରେ, ସବୁ ସମୟରେ ଖାଲି ଅନ୍ଧକାର। ଏହି ଅନ୍ଧକାରର ସାମ୍ରାଜ୍ୟରେ ମାନବତାକୁ ଅନ୍ୟାୟଠାରୁ, ଅତ୍ୟାଚାରରୁ ବଞ୍ଚେଇବାକୁ ଜନ୍ମ ନେଲା ସୂର୍ଯ୍ୟାଂଶୀ।
भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि।
धियो यो नः प्रचोदयात्।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा।
ଯଶସ୍ୱୀ ଭବ। କିନ୍ତୁ ଏଇ ଯଜ୍ଞର ସମାପ୍ତି ବୋଲି ତୁମେ ବିଚାର କରନି। ଏଇଟା ତ ପ୍ରଥମ ବିଧି ମାତ୍ର। ସେଇ ମହାଯଜ୍ଞକୁ ସମର୍ପିତ, ଯାହାକୁ ପୂରା କରିବାକୁ ତମେ ସଂକଳ୍ପ ନେଇଛ। କିନ୍ତୁ ସେଇ ମହାଯଜ୍ଞ ପୂର୍ବରୁ ତୁମକୁ ଆଉ ଗୋଟେ ବଡ଼ କାର୍ଯ୍ୟ ସମ୍ପନ୍ନ କରିବାକୁ ପଡ଼ିବ। ପଞ୍ଚମହାଭୂତ ଯନ୍ତ୍ର। ସମସ୍ତ ଚରାଚର ପଞ୍ଚମହାଭୂତ ଅଗ୍ନି, ଭୂମି, ଜଳ, ବାୟୁ, ଆକାଶରେ ନିର୍ମିତ ହୋଇଛନ୍ତି। ଏହା ସବୁ ସଜୀବଙ୍କର ନିର୍ମାଣର କାରଣ ଆଉ ଉର୍ଜାର ସ୍ରୋତ ମଧ୍ୟ। ପ୍ରକୃତିର ସମସ୍ତ ଶକ୍ତି ଏହି ତତ୍ତ୍ୱରେ ନିହିତ ରହିଛି। ଆଉ ତୁମକୁ ବି ବିଚିତ୍ର ଶକ୍ତି ଏଇଠାରୁ ପ୍ରାପ୍ତ କରିବାକୁ ପଡ଼ିବ।
ଏଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ଗୁରୁଦେବ?
ବିଭକ୍ତ ହେବାକୁ ପଡ଼ିବ। ପଞ୍ଚମହାଭୂତରେ ଯୌଗିକ ଶକ୍ତି ଦ୍ୱାରା ତୁମ କୁଣ୍ଡଳୀରେ ପୂର୍ଣ୍ଣତା ଜାଗ୍ରତ ହୋଇସାରିଛି। ଏବେ ତୁମେ ଏସବୁ କରିବାରେ ସକ୍ଷମ। ଏବେ ଚାଲ ସୂର୍ଯ୍ୟାଂଶ, ମୁହୂର୍ତ୍ତ ଗଡ଼ି ଯାଉଛି। ଅଗ୍ନିକୁଣ୍ଡକୁ ତମର ପ୍ରତୀକ୍ଷା ରହିଛି।
କୁଣ୍ଡଳିନୀ ଜଗତ ମାତା ସିଦ୍ଧି ଦେହି ଦେହି ସ୍ୱାହା।
अथ कान्तं प्रवक्ष्यामि कुण्डली चेतनादिकम् सहस्रनाम सकलम् कुण्डलिन्या प्रियं सुखम् अष्टोत्तरं महापुण्यं साक्षात् सिद्धिप्रदायकम्।
ଭୂମି ସ୍ଥାୟିତ୍ୱ ଦିଏ, ଆଧାର ଦିଏ, ସହନଶୀଳତା ଦିଏ। ତାରି ଭଳି ହିଁ ଧୀର, ବୀର ଆଉ ସ୍ଥିର ହୁଅ। ପ୍ରତୀକ ରୂପରେ ଏହା ସ୍ୱୀକାର କର। ବାୟୁ ପ୍ରାଣଶକ୍ତି ଅଟେ, ସ୍ୱର ଅଟେ, ଏହା ତୀବ୍ର ଅଟେ।
ଏହାର ଶକ୍ତି ତମକୁ ବି ବାୟୁ ପରି ତୀବ୍ରଗାମୀ କରେଇବ। ଆଉ ତା ସହିତ ତୁମର ପ୍ରାଣଶକ୍ତି ତଥା ଶ୍ରବଣ ଶକ୍ତି ବି ଅଭୂତପୂର୍ବ ହୋଇଯିବ। ପ୍ରତୀକ ରୂପରେ ଏହାକୁ ସ୍ୱୀକାର କର। ଅଗ୍ନି ଉର୍ଜା ଅଟେ, ପ୍ରଚଣ୍ଡ ଅଟେ, ପବିତ୍ର ଅଟେ, କ୍ରୋଧ ଅଟେ, ଶତ୍ରୁ ଅଟେ। ଏହାକୁ ଅତିକ୍ରମ କରି କେହି ଅପବିତ୍ର ରହେ ନାହିଁ। ପ୍ରତୀକ ରୂପରେ ସ୍ୱୀକାର କର। ଜଳ ଜୀବନ ଅଟେ, ମୃଦୁଳ ଅଟେ, ଚଳଚଞ୍ଚଳ ଅଟେ। ଏହାଠୁ ଅର୍ଜିତ ଶକ୍ତିରେ ତୁମେ ବି ଜୀବନ ରକ୍ଷକ ହୁଅ। ଶକ୍ତି ପ୍ରତୀକ ରୂପରେ ଏହାକୁ ସ୍ୱୀକାର କର। ଆକାଶର ଗଭୀରତା ଅନନ୍ତ ଅଟେ, ଜ୍ଞାନ ଭଳି ବିଶାଳ ଅଟେ, ବ୍ରହ୍ମାଣ୍ଡ ଭଳି। ଶୂନ୍ୟ ହେବା ସତ୍ତ୍ୱେ ବି ସବୁର ଉତ୍ପତ୍ତିର କାରଣ ତାରି ଭଳି। ଉଚିତ ବିଚାରରେ ତାରି ଭଳି ରଙ୍ଗ ଆଉ ଆକାରର ବନ୍ଧନରୁ ମୁକ୍ତ ରହିବ। ପ୍ରତୀକ ରୂପରେ ସ୍ୱୀକାର କର। ସଂକଳ୍ପବାନ ହୁଅ। ଏବେ ତମେ ସମ୍ପୂର୍ଣ୍ଣ ଯୋଗୀ ହେବା ସହିତ ସମ୍ପୂର୍ଣ୍ଣ ଯୋଦ୍ଧା ମଧ୍ୟ ହୋଇସାରିଛ। ଏବେ ତୁମେ ପ୍ରସ୍ଥାନ କର ନିଜ କର୍ମଭୂମି ଆଡ଼କୁ, ଯୋଉଠି ବଢ଼ି ଚାଲିଛି ପାପ, ଅସତ୍ୟ, ବ୍ୟଭିଚାର। ମଣିଷର ସେଇ ଛଅ ଶତ୍ରୁ କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାଂସ ନିଜର ପରାକାଷ୍ଠାରେ ପହଞ୍ଚି ଲୋକଙ୍କର ନୈତିକ ତଥା ମାନସିକ ପତନ କରୁଛନ୍ତି। ଆଉ ଏସବୁ କରିଲା ବାଲା ବି ଜଣେ ମହାନ ଯୋଗୀ, ଯାର ନାଁ ହେଲା ତମରାଜ କିଲଭିସ୍। ଆଉ ତାର ଉଦ୍ଦେଶ୍ୟ ହେଉଛି ଏହି ସଂସାରରୁ ପୁଣ୍ୟର ସମ୍ପୂର୍ଣ୍ଣ ବିନାଶ କରି ପାପର ସାମ୍ରାଜ୍ୟ ସ୍ଥାପନ କରିବା।
ମୁଁ ତାର ପ୍ରତିକାର କେମିତି କରିବି ଗୁରୁଦେବ?
ତୁମକୁ କିଲଭିସର ସଂହାର ନୁହେଁ, ତାକୁ ନିଷ୍କ୍ରିୟ କରିବାକୁ ପଡ଼ିବ। ଆଉ ଧ୍ୟାନ ରଖିଥିବ, ତମକୁ କେବଳ ପାପର ନାଶ କରିବାର ଅଛି, ପାପୀ ମନୁଷ୍ୟକୁ ନୁହେଁ। ନିଜ ଶକ୍ତି ବଳରେ ତାଙ୍କର ହୃଦୟ ପରିବର୍ତ୍ତନ କର। ତୁମକୁ ଅସତ୍ୟର ପ୍ରତିକାର କରିବାର ଅଛି, ହିଂସା ନୁହେଁ। ଏବେ ତୁମର ଯିବାର ସମୟ ଆସିଯାଇଛି, କିନ୍ତୁ ଯିବା ଆଗରୁ ଗୋଟାଏ ପଣ କର।
କି ତମରାଜ କିଲଭିସର ଅନ୍ୟାୟ ଦୁରାଚାରର ଅନ୍ତ ହିଁ ତୁମ କର୍ମକାଳର ପ୍ରମୁଖ ଲକ୍ଷ୍ୟ ହେବ। ପଣ କର।
ଚାରିଦିଗ, ଧରିତ୍ରୀ, ଆକାଶ ଆଉ ଅନ୍ତରୀକ୍ଷକୁ ସାକ୍ଷୀ ମାନିକରି, ଜଗତର ଜୀବ ଜନ୍ତୁ ବନସ୍ପତିଙ୍କୁ ସାକ୍ଷୀ ମାନିକରି, ଭୂତ ଭବିଷ୍ୟତ ଆଉ ବର୍ତ୍ତମାନକୁ ସାକ୍ଷୀ ମାନିକରି, ଅନ୍ଧକାର ସହ ଲଢ଼ୁଥିବା ପ୍ରକାଶର ପ୍ରତ୍ୟେକ କିରଣକୁ ସାକ୍ଷୀ ମାନିକରି ମୁଁ ପଣ କରୁଛି।
ଏଇ, ରହିଯାଅ, ନିଜେ ନିଜକୁ ପୁଲିସକୁ ସରେଣ୍ଡର କରିଦିଅ।
ଆରେ, କିଏ ଇଏ?
ମୁଁ ସୁପର ହିରୋ।
ନା ତ ମୁଁ କୋଉ ଅବତାର, ନା କୋଉ ଚମତ୍କାର। ଦୁଷ୍କର୍ମର ଶତ୍ରୁ ମୋ, ସତ୍ୟ ସହ ମୋର ବନ୍ଧୁତା। ଶତ୍ରୁତା ମୋର ଶତ୍ରୁ, ଖରାପ ଲୋକ ନୁହେଁ। କଥା ମାନିଲେ ମୋର କିଛି ନାହିଁ ଅସୁବିଧା। ଆଉ ଭଲ ଏଥିରେ ଯେ ତୁମେମାନେ ନିଜେ ନିଜକୁ ଆଇନ ପାଖରେ ସମର୍ପଣ କର।
ଏଇ, ତୋ ଉପରେ ସିନା ଗୁଳିର ପ୍ରଭାବ ପଡ଼ିଲାନି, ଏବେ ଛୁଆ ଜୀବନ ମୋ ହାତରେ। କଣ ଭାବିଛୁ? ଚାଲ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ। ମମି, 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 ବଞ୍ଚାଅ।
ଚାଲ, ପଳେଇ ଚାଲ। ମୋ ହାତ ଭାଙ୍ଗିଗଲା ଲୋ, ଲୋ ବୋଲୋ।
କିଏ ସେ ଥିଲା ଆଉ କୁଆଡେ ଗଲା?
ଚାଲ।
ଚାଲ ସବୁ।
ଏଇ, ଚାଲ।
ଚାଲ।
ଚାଲ ସବୁ, ଚାଲ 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 ଚାଲ।
ଦିଦି, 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 ଜାଣିଛୁ ଆଜି ଡାକୁ ବ୍ୟାଙ୍କ ଲୁଟୁଥିଲେ। ଆଉ ଜାଣିଛୁ, ସେମାନେ ବ୍ୟାଙ୍କ ଲୁଟିକି ପଳାଉଥିଲେ। ସେତେବେଳେ ଗୋଟେ ଲୋକ ଆସିଲା ଆଉ ଆଖି ପିଛୁଳାକେ ସମସ୍ତଙ୍କୁ ଧରିଦେଲା। ଜାଣିଛୁ ଦିଦି, ସେ ଲୋକ ଗୋଟେ ସୁପର ହିରୋ ଥିଲା।
ସୁପର ହିରୋ?
ହଁ ଦିଦି, ସେ ଡାକୁମାନଙ୍କୁ ବହୁତ ବାଡ଼େଇଲା, ବହୁତ ମାରିଲା, ବହୁତ ମାରିଲା। ଦିଦି, ତାପରେ ଗୁଳିର ପ୍ରଭାବ କିଛି ପଡୁନଥିଲା। ସେ ମୋ କମିକର ସୁପର ହିରୋ। ହେଲେ ଦିଦି, ଏଇଟା ତ ଭଲ ନ୍ୟୁଜ୍ ନା? ତୁ ତ ପେପରରେ ଛପେଇବୁ।
ଅପୁ, ମତେ ତୋ ଫ୍ୟୁଚର ବହୁତ ବ୍ରାଇଟ୍ ଦେଖାଯାଉଛି। ଆରେ, ତୋ ଦିଦି ତ ଗୋଟେ ଛୋଟ ମୋଟ ନ୍ୟୁଜ୍ ପେପରର ଛୋଟ ମୋଟ ରିପୋର୍ଟର, ହେଲେ ତୁ ତ ବହୁତ ବଡ଼ କମିକ୍ସ ରାଇଟର ହବୁ, ଫେକୁ ମାଷ୍ଟର।
ନା ଦିଦି, ମୁଁ ମଜାକ କରୁନି, ପ୍ଲିଜ।
Shut up. Comics ପଢି ପଢି ତୋ ମୁଣ୍ଡ ତ ଖରାପ ହେଇଗଲାଣି, ମୋ ମୁଣ୍ଡ ବି ତୁ ଖରାପ କରିବାକୁ ଆସିଛୁ।
ନା ଦିଦି, ମୁଁ ସତ କଥା କହୁଛି, ମୋ କଥା ଶୁଣ।
ମୁଁ କହିଲି ନା ଚୁପ୍ ବୋଲି। ଏବେ ଯାଇକି ତୋ ନିଜ ପଢ଼ାରେ ଧ୍ୟାନ ଦେ, ମାନେ ସ୍କୁଲ ବହିରେ, କମିକ୍ସରେ ନୁହଁ। ମମି ପାପା 4 ଦିନ ପାଇଁ ବାହାରକୁ କଣ ଗଲେ, ତୁ ତ ଘରକୁ କମିକ୍ସର ଗୋଦାମ ବନେଇ ଦେଇଛୁ।
ଦିଦି, ମତେ ବିଶ୍ୱାସ କର, ମୁଁ ସତ କଥା କହୁଛି, ପ୍ଲିଜ ଦିଦି।
ଅପୁ, ନୋ କମିକ୍ସ।
ଦିଦି।
ପ୍ରଣାମ ମା।
ଆରେ ଭାଇ, ଏ ଭାଇ, କୁଆଡେ ଯାଉଛ?
ରୁମକୁ ମହାଶୟ, ମୁଁ ଯାତ୍ରୀଟିଏ, ଏ ସହରରେ ସବୁଠି ଅପରିଚିତ, ଆଉ ଆଶ୍ରୟ ଚାହୁଁଛି, ସେଥିପାଇଁ ମୁଁ।
ଭାଇ, ତତେ ଯଦି ଆଶ୍ରୟ ଦରକାର ରେଲୱେ ପ୍ଲାଟଫର୍ମକୁ ଯା। ଏଇଟା ଧର୍ମଶାଳା ଅଟେ, ଧର୍ମଶାଳା।
ମୁଁ ବି ବହୁତ ଧାର୍ମିକ ଲୋକ ଭାଇ ମହାଶୟ।
ମହାଶୟ ନୁହଁ, ମ୍ୟାନେଜର ବାବୁ କହ, ମ୍ୟାନେଜର ବାବୁ।
ମ୍ୟାନେଜର କୁହ କି ମହାତ୍ମା କୁହ, ମୋ ପାଇଁ ତ ଦିଟା ଯାକ ମହାଶୟ ହିଁ।
କଣ?
ଆଜ୍ଞା ମହାଶୟ, ମୁଁ ବହୁତ ସରଳ ହୃଦୟ ମୋର। ତେଣୁ ମହାଶୟ କହୁଥିଲି କଣ କି ଯେ ମୁଁ ବହୁତ ଧାର୍ମିକ। ଆରେ ଅଧର୍ମଶାଳା ତ ମୁଁ କେବେ ବି ଦେଖିନଥିଲି। ଆରେ ଏମିତି ବି କହିପାରିବ କି ଅଧର୍ମଶାଳାକୁ ମୁଁ କେବେ ବି ଯାଇନି।
କଣ ଭାଇ?
ଆଉ ମହାଶୟ, ଏମିତିରେ ସମ୍ପୂର୍ଣ୍ଣ ଜଗତ ତ ଗୋଟେ ଧର୍ମଶାଳା, ଆଉ ଏ ଧର୍ମଶାଳାର ପ୍ରଭାବ ପୁରା ଶରୀର ଭିତରେ ଅଛି। ମନେ ଅଛି ଭଗବାନ କୃଷ୍ଣଙ୍କର ଭଗବତ ଗୀତାର କଥନୀ, ମଣିଷର ଶରୀର ନଶ୍ୱର ହେଲେ ଆତ୍ମା ଅମର। ଯେଉଁ ପ୍ରକାର ଆମେ ବସ୍ତ୍ର ପୁରୁଣା ହେଲେ ବସ୍ତ୍ର ବଦଳେଇଥାନ୍ତି, ସେହିପରି ଆତ୍ମା ମୃତ୍ୟୁ ଉପରାନ୍ତେ ଗୋଟେ ଶରୀରକୁ ଛାଡ଼ି ଅନ୍ୟ ଶରୀରକୁ ପ୍ରବେଶ କରିଯାଏ। ଆଉ ଏଇ କାର୍ଯ୍ୟକ୍ରମ ଜନ୍ମ ଜନ୍ମାନ୍ତର ପାଇଁ ନିରନ୍ତର ଚାଲି ରହିଥାଏ, ଚାଲି ରହିଥାଏ, ଚାଲି ରହିଥାଏ।
ଆରେ ଭାଇ, ତମେ ବି ଯାଉନ, ରହିଲ କାହିଁକି?
ଏଁ?
ମୋ କହିବା ମାନେ ଆଗକୁ କିଛି କୁହ। ନା କଣ ତମର?
ଆଜ୍ଞା ନାମ? ଆଜ୍ଞା ମୋ ନାମ ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ, ଗାଁ ଘୁତିଣ୍ଡା, ପୋଷ୍ଟ ତ୍ରିଖୋଲି, ଜିଲ୍ଲା।
ଆରେ ବାସ୍ ବାସ୍, ଏବେ ଘରର ନକ୍ସା ବି କଣ ଦେଖେଇବ ନା କଣ?
ହଁ, ଆପଣ କହିବେ ଯଦି ସେଇଟା ବି ଦେଖେଇଦେବି ମହାଶୟ। ଦେଖନ୍ତୁ ଦେଖନ୍ତୁ, ଏଇଟା ପ୍ରାଚୀନ ଜମ୍ବୁଦ୍ୱୀପର ଉତ୍ତର ଭାଗରେ ଭାଗୀରଥୀ ନଦୀ ତଟରେ ସେଇ ଉପସ୍ଥିତ।
ବାସ୍ ବସ୍ ବସ୍, ଏବେ ମତେ କୁହ ଯେ ତୁମେ କାମ କଣ କରୁଛ?
ମୁଁ ଯୋଉ କାମ କରେ ତା ପାଇଁ ଦରମା ମିଳେ ନାହିଁ, କିନ୍ତୁ ଆମେ ବଡ଼ ବିଦ୍ରୂପ କାମ ଖୋଜିକି କରୁ ଆଜ୍ଞା।
ଲାଗୁଛି ଚାକିରି ଖୋଜିବାକୁ ଆସିଛ। ଟଙ୍କା ଅଛି ତମ ପାଖରେ?
ଆଉ ଟଙ୍କା ଅର୍ଥାତ୍ ଧନ ପଇସା ତ ତାର କିଞ୍ଚିତ ଅଭାବ ଅଛି ମୋ ପାଖରେ।
ଏଇଟା ଧର୍ମଶାଳା, ଏଠି ରହିବା ପାଇଁ ପଇସା ଦେବାକୁ ପଡେ ରେ ଭାଇ।
ଧର୍ମଶାଳାରେ ବି ପଇସା?
ହଁ, ଗୋଟେ ଦିନର 20 ଟଙ୍କା।
20 ଟଙ୍କା।
ଏବେ 30 ଟଙ୍କା ଆଉ ବାହାର କରିଦିଅ ଭାଇ।
30 ଟଙ୍କା ଆହୁରି? ଆଜ୍ଞା, ମୋ ପାଖରେ ନାହିଁ। କିନ୍ତୁ 30 ଟଙ୍କା ଆହୁରି କଣ ପାଇଁ?
20 ଟଙ୍କା ତମ ରୁମର ଭଡ଼ା ଆଉ 30 ଟଙ୍କା ମୋର।
ମୋର ତମକୁ ନେଇ କିଛି ରୁଚି ନାହିଁ। ମୁଁ ତମକୁ ନେଇ କଣ କରିବି? ମତେ ଖାଲି ଘର ଦରକାର, ଘର ବାସ୍।
ଆରେ ଭାଇ, ଘର ତ ତୁମକୁ ସେତେବେଳେ ମିଳିବ ଯେତେବେଳେ ମୁଁ ଦେବି, ଆଉ ମୁଁ ତୁମକୁ ସେତେବେଳେ ଦେବି ଯେତେବେଳେ ତୁମେ ମତେ ପଇସା ଦବ। ଚାଲ, ପଇସା ବାହାର କଲ।
ଆପଣ ତ ବହୁତ ବଡ଼ ଭ୍ରଷ୍ଟ ଭଳି ଜଣା ପଡୁଛନ୍ତି। ଆପଣ ଜାଣିଛନ୍ତି କି ଏଇଟା ଅନୈତିକ କାମ, ଭ୍ରଷ୍ଟାଚାର ଇଏ?
ସେ ଯାହା ବି ହଉ ଭାଇ, ମୋର ଖାଇବାରେ ମତଲବ।
ମହାଶୟ, ତୁମର ନୈତିକ ପତନ ଘଟୁଛି। ମୃତ୍ୟୁ ଉପରାନ୍ତେ ଅବଶ୍ୟ ତୁମକୁ ନର୍କ ନର୍କ ମିଳିବ। ଅର୍ଥାତ୍ ତୁମର ପାପର କୁମ୍ଭ ମାନେ ମାଠିଆ ଭାଙ୍ଗିବାକୁ ଯାଉଛି। ମତେ ଏଠି ବଡ଼ ଅଶୁଭ ହବାର ଆଭାସ ହେଉଛି, ସେଥିପାଇଁ ମୁଁ ଯାଉଛି ଏଠୁ।
ହଁ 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 ହଁ, ଯାଅ ଯାଅ ଯାଅ, ଚାଲି ଯାଅ। ଆରେ ବହୁତ ଆସିଛନ୍ତି ତୁମ ଭଳିଆ ଅଶୁଭ ଲୋକ। ପକେଟରେ ପଇସା ନେଇ ଆସିଗଲେ ଧର୍ମଶାଳାକୁ ରହିବା ପାଇଁ, ଅଧର୍ମୀ କୋଉଠିକାର। ବାବୁଲା, ଆରେ କଣ ହଉଛି ଏ ଠାକୁରେ? ଆରେ ଭାଇ, ଏ ସବୁ କଣ ହଉଛି?
ଏଇଟା ହଉଛି ତମ ପାପର ଫଳ ମହାଶୟ। ବହୁତ ଦିନରୁ ତମେ ଯାତ୍ରୀଙ୍କ ଠାରୁ ବହୁତ ଅର୍ଥ ଲୁଟି ଆସିଛ। ସେ ସବୁ ଯାତ୍ରୀଙ୍କର ଅଭିଶାପ ତମ ଉପରେ ପଡ଼ି ତମ ପ୍ରାଣର ଶତ୍ରୁ ହେଇଯାଇଛନ୍ତି।
ଆରେ ଭାଇ, ମତେ ବଞ୍ଚେଇ ଦେ, ଏମିତିରେ ତ ମୁଁ ମରିଯିବି ରେ ଭାଇ।
ଲାଭ କଣ ହବ ୟାର? ତୁମେ ପୁଣି ଯାତ୍ରୀଙ୍କୁ ଲୁଟିବା ଆରମ୍ଭ କରିଦେବ।
ନାଇଁ ରେ ଭାଇ, ମୁଁ ଆଉ କାହାକୁ ଲୁଟିବିନି। ଲକ୍ଷ୍ମୀ ମାଙ୍କର ରାଣ, ମୁଁ ଆଉ କାହାଠୁ ଅଧିକ ପଇସା ନେବିନି।
ସତ?
ଆରେ ଭାଇ, ଭାଇ, ମୁଁ ମୋ କାନ ଧରୁଛି ରେ ଭାଇ। ୱା ଭାଇ ୱା, ତୁ ମାନିଗଲି ତତେ।
ତାହେଲେ ମୁଁ ଏବେ ଯାଉଛି।
ଆରେ ଆରେ ଭାଇ, ତୁମେ କୁଆଡେ ଯାଉଛ? ଏବେ ତୁମେ ଏଇଠି ରହିବ। ଏଇ ନିଅ ତୁମ ଘରର ଚାବି।
ତାହେଲେ ଠିକ ଅଛି, ମୁଁ ଏଇଠି ରଖିଦଉଛି ମୋ ବେଡି।
ହଁ ହଁ।
Good morning.
Good morning, thank you. ଆଜି କୋଉଠି କ'ଣ ଅଛି?
ଆଜି ବିଜନେସ୍ ଡିଜି କନଷ୍ଟ୍ରକ୍ସନର ବୋର୍ଡ ମିଟିଂ ଅଛି, ଆଉ ଆଜି ମିଷ୍ଟର ରସ୍ତୋଗୀଙ୍କର ଫୋନ୍ ମଧ୍ୟ ଆସିଥିଲା।
Good morning sir.
Good morning.
Sir, Bilas Rao ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ନାଇଁ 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 ନାଇଁ, ସେ ଭଳିଆ ବେକାରିଆ ଲୋକଙ୍କ ସାଙ୍ଗରେ କଥା ହେଇକି ମୁଁ ମୋ ଟାଇମ୍ ୱେଷ୍ଟ କରିବାକୁ ବିଲକୁଲ ଚାହୁଁନି।
ସାର୍, ଦେଖା କରିବାର କ'ଣ ଅଛି? ବହୁତ ଦିନ ହେଲାଣି ବିଚାରା ଆପଣଙ୍କୁ ଦେଖା କରିବାକୁ ଆସୁଛନ୍ତି।
ଠିକ୍ ଅଛି, କିନ୍ତୁ ସେ କହିବା କ'ଣ ଚାହୁଁଛନ୍ତି? ତମେ ତାଙ୍କୁ ତଳେ ବସା, ମୁଁ ଯାଉଛି।
ଠିକ୍ ଅଛି sir.
Hello, how is it? Hi, okay, yes. ଦେଖ ଜୁବି, ଆମ ଟିଭି ଚ୍ୟାନେଲର ରେଟିଂ ବଢ଼ାଇବା ପାଇଁ ମୁଁ ବେକାରିଆ ପ୍ରୋଗ୍ରାମ କେବେ ରଖିବିନି, ବିଲକୁଲ ନୁହେଁ। ହଁ ଜୁବି, ଏଇଟା ହେଉଛି ପଲିସି। ଓକେ, କୁହନ୍ତୁ ମିଷ୍ଟର ରାଓ।
ସାର୍, ଆପଣଙ୍କ ଜିନିଷ ମୁଁ ଆପଣଙ୍କୁ ଫେରାଇବାକୁ ଆସିଛି।
କୋଉ ଜିନିଷ?
ଏବେ କହୁଛି। ଏ ପିଲାମାନେ, ଖୋଲ ୟାକୁ। ମୋ ପାଖରେ ଗୋଟେ ସୁନା ମୂର୍ତ୍ତି ଅଛି, ବହୁତ ପୁରୁଣା, ବହୁତ ମୂଲ୍ୟବାନ।
କୋଉ ଜିନିଷ? ଏଇଟା ମୋର କେମିତି ହେଲା?
ବାବୁ, ଜମି ଭିତରେ ଯୋଉ ଜିନିଷ ଥାଏ, ମାନେ ସୁନା ରୂପା, ସମ୍ପତ୍ତି ସେସବୁ ରାଜାର ହିଁ ତ ଥାଏ।
ଦେଖ ରାଓ, ମୁଁ ରାଜା ନୁହେଁ, ଏ ସହରର ମେୟର।
ଏକା କଥା ସରକାର, ମେୟର ହେଉଛନ୍ତି ମାନେ ଆପଣ ଏ ସହରର ରାଜା। ସେ ନର୍ଥ ସାଇଡ୍ ପାହାଡ଼ ପଛ ଜମିରେ ମିଳିଲା, ଆଉ ଆପଣଙ୍କୁ ଦେବାକୁ ଆସିଗଲି।
କ'ଣ? ତାହେଲେ ତମେ ସେ ଜମିରୁ ଆଜି ପର୍ଯ୍ୟନ୍ତ ତମର କବ୍ଜା ହଟେଇନ?
କବ୍ଜା କ'ଣ ସାହେବ, ମୁଁ ସେଇଠି କାମ କରଉଛି, କିଛି ଗରିବ ଲୋକ କାମ କରୁଛନ୍ତି ଆଉ ତାଙ୍କ ପେଟ ପୁରୁଛି। ଆପଣ ଯଦି କହିବେ ତ ମୁଁ ହଟିଯିବି।
ତମକୁ ବହୁତ ଥର ନୋଟିସ୍ ମିଳିସାରିଛି କବ୍ଜା ହଟେଇବା ପାଇଁ। ଲାଗୁଛି ଆଇନ କାନୁନ ବିନା ତମେ ମାନିବନି।
ସରକାର, ଆଇନର କାମ ଆଉ କ'ଣ? ଯାହା ରାଜା କହିବେ ସେଇଟା ଆଇନ। ଆପଣ ଆମର ରାଜା, ଆପଣ ଯାହା କହିବେ ସେଇଟା ଆମର ଆଇନ ହେଇଯିବ।
ରାଜା ଆଇନ ବନାଏନି ମିଷ୍ଟର ରାଓ, ବରଂ ଜନତାଙ୍କର ପ୍ରତିନିଧି ଆଇନ ବନାଏ, ଆଉ ସେଇଟା ଲୋକମାନେ ମାନନ୍ତି। ମୁଁ ଖାଲି ମେୟର ଏଥିପାଇଁ ହେଇଛି କି ଏ ସହରର ଆଇନ ଠିକ୍ କରିଚାଲିବି, କାରଣ ଗୋଟେ ଆଇନ ଭାଙ୍ଗିଲେ 100ଟା ଅସୁବିଧା ସୃଷ୍ଟି ହୁଏ ଏ ସହରରେ। ମୁଁ ତମକୁ କେବଳ କାଲି ପର୍ଯ୍ୟନ୍ତ ସମୟ ଦେଉଛି। ସେ ଜମି ସରକାରଙ୍କର, ତାକୁ ଫେରେଇ ଦିଅ, ଆଉ ଏ ମୂର୍ତ୍ତି ମ୍ୟୁଜିୟମରେ ଜମା କରାଅ।
ଆଜ୍ଞା ସରକାର। ଇଏ ତ ଚାଲିଗଲା। ମୋ କାମ କରିବା ବଦଳରେ ଇଏ ଓଲଟା ଧମକ ଦେଇକି ଚାଲିଗଲା।
ଚିନ୍ତା କରନି ବିଳାସ ରାଓ, ସବୁ ଠିକ୍ ହେଇଯିବ। ଏଇ ମୂର୍ତ୍ତିକୁ ଏଇ ବଙ୍ଗଳାରେ ରହିବାକୁ ଦିଅ। ଆଉ ଶୁଣ, କାଲି ପରେ ଏ ପୁରା ସହର ସଚୋଟଦାର ମେୟର ଜେଜେ ଆଉ ତା ଆଇନ ସବୁ ତମର ଗୋଲାମ ହେଇଯିବେ।
ସତରେ ନା କ'ଣ?
ହଁ, କାରଣ ପାଖାପାଖି ତିଆରି ହେଇସାରିଛି ତାର ପ୍ରସ୍ତୁତି।
ପ୍ରସ୍ତୁତି କାହାର?
କ'ଣ ହେଇଯାଇଛି ଏ ଦେଶର? ଯୋଉଠି ଦେଖ ସେଠି ଅପହରଣ, ଚୋରି, ଭ୍ରଷ୍ଟାଚାର। ଦୈନିକ ଧମାକାକୁ ପ୍ରେସ୍ ଫଟୋଗ୍ରାଫରର ଆବଶ୍ୟକତା, ଅର୍ଥାତ୍ ଛାୟାଚିତ୍ରକର। ଚିତ୍ରକର, ଚିତ୍ରକର ଗଙ୍ଗାଧର। ଭଲ କଥା, ଭଲ କଥା। ଯାଉଛି ମୁଁ ଦୈନିକ ଧମାକା, ଯାଉଛି ମୁଁ ସାକ୍ଷାତକାର ପାଇଁ, ଇଣ୍ଟରଭ୍ୟୁ ପାଇଁ।
ଜୟ ଲକ୍ଷ୍ମୀ ମାତା, ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାଙ୍କର ଜୟ ଲକ୍ଷ୍ମୀ ମାଙ୍କର। ତୁମର ଦୟା ତ ଅପାର ଅଟେ ମା। ଆପଣ କିଏ ଜେଣ୍ଟଲମ୍ୟାନ?
ଆରେ ମୁଁ ତ ସେଇ ଗଙ୍ଗାଧର, ମାୟାଧର, ବିଦ୍ୟାଧର।
ହଁ, ଗଙ୍ଗାଧର ଭାଇ। ଆରେ ଏଇଠି ଭାଇ, ଏମିତି ସଜବାଜ ହେଇକି କୁଆଡେ ଯାଉଛ ତୁମେ?
ଆରେ ମୁଁ ଏଇ ସମ୍ବାଦ ପତ୍ରିକାର କାର୍ଯ୍ୟାଳୟକୁ ଯାଉଛି ସାକ୍ଷାତକାର ହେତୁ।
କଣ କଣ ପାଇଁ ଯାଉଛ?
ସାକ୍ଷାତକାର ଅର୍ଥାତ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ।
ଓହୋ।
ହୁଏତ ସେଠି ମତେ କାମ ମିଳିଯିବ ଛାୟାଚିତ୍ରକରର। ପ୍ରସିଦ୍ଧ ଛାୟାଚିତ୍ରକର ମୁଁ।
I.
ଏଇ ଲୋକଟା କୋଉ ଲୁହାରେ ତିଆରି ହେଇଛି?
ହ୍ୟାଲୋ, ମୁଁ ଏଡିଟର ହରିଶ୍ଚନ୍ଦ୍ର ସତ୍ୟବାଦୀ କହୁଛି। ଦେଖନ୍ତୁ, ଆପଣ ଚାରି କାନ ଖୋଲିକି ଶୁଣନ୍ତୁ। ଆପଣ ଯାହା କହୁଛନ୍ତି ନା, ନିଅନ୍ତୁ ସିଧା ତାଙ୍କ ସହ କଥା ହେଇଯାଆନ୍ତୁ। ଆଉ ଭାଇ, ମୋ କଥା ଶୁଣନ୍ତୁ। ଏଇ ଖବର ମୁଁ ଛାପିନି, ମୋ ରିପୋର୍ଟର ଗୀତା ବିଶ୍ୱାସ ଛପେଇଛନ୍ତି।
Yes sir, any problem?
Any problem? No, no, no ma'am, no problem, no problem. ବାସ୍ ଆମର ଖବରକାଗଜ ବନ୍ଦ ହେଇଯିବ। ଏଠିକି ଆସି ନିଆଁ ଲଗେଇଦେବେ, ଅଫିସକୁ ଆସି ଭାଙ୍ଗିଦେବେ, ବାସ୍ ଏତିକି ପ୍ରୋବ୍ଲେମ। ଜାଣିଛ କାହା ପାଇଁ? ସବୁ ତମରି ପାଇଁ।
ମୋ ପାଇଁ ସାର୍? କ'ଣ କଲି ମୁଁ?
ହଁ, ତମରି ପାଇଁ।
କାହିଁକି?
ମତେ ପଚାରୁଛ କାହିଁକି? ଏଇଟା କଣ ଛପେଇଛ ତମେ? ହାଉ ଡେୟାର you? କାହାକୁ ପଚାରିକି ଛପେଇଛ ତମେ? ଏଡିଟର ତମେ ନା ମୁଁ?
ଆପଣ ଭୁଲିଗଲେ କି ସାର୍, ଏଡିଟର ଆପଣ ହିଁ।
ଆଉ ଆପଣ ହିଁ ତ କହିଥିଲେ କୋଉ ବି ଅର୍ଜେଣ୍ଟ ଧମାକେଦାର ନ୍ୟୁଜ୍ ମତେ ନ ଦେଖେଇକି ବି ପ୍ରେସରେ ଦେଇପାରିବ।
ଗୀତା, ଗୀତା, ତମେ ଜାଣିଛ ଆଜି ପର୍ଯ୍ୟନ୍ତ ଏ ପ୍ରେସ୍ କାହା ନାଁରେ ଚାଲିଛି?
ଜାଣିଛି ସାର୍, ସେଠ ଶ୍ରୀ ବିଳାସ ରାଓଙ୍କ ଦୟାରେ ହିଁ ତ ଚାଲିଛି।
ଆଉ ତମେ ତାଙ୍କରି ବିରୁଦ୍ଧରେ ଖବର ଛାପିଦେଲ। ତମେ କୋଉ ଜନ୍ମର ପ୍ରତିଶୋଧ ନଉଛ ମୋଠୁ ଗୀତା? ତମେ ତମକୁ ଦିଆଯାଇଥିବା ଅଧିକାରର ଭୁଲ ଫାଇଦା ଉଠେଇଛ। ତମ ନାଁ ଗୀତା ବିଶ୍ୱାସ ନୁହେଁ, ଫିତା ବିଶ୍ୱାସ ହବା କଥା। ଆରେ ଅନ୍ୟ ଏତେ ସବୁ ଖବର ଅଛି ଛାପିବାକୁ, ତମେ ଏ ଖବରଟା କାହିଁକି ଛପଉଥିଲ?
କେହି ଛାପି ନଥିଲେ ଏଇଟା, ସେଇଥିପାଇଁ ତ ଏଇ ଖବର ଛପେଇବା ଅଧିକ ଜରୁରୀ ହେଇଗଲା ସାର୍। କାରଣ ଲୋକଙ୍କ ପାଖରେ ସତ ପହଞ୍ଚେଇବା କେବଳ ଆମର ପେସା ନୁହଁ, ଆମର କର୍ତ୍ତବ୍ୟ। ଆଉ ଯାହା ସହିତ ସତ ଅଛି ସେ ଏକା କେମିତି ହେଇପାରିବ ସାର୍? ତାର ସାହାଯ୍ୟ ନିଜେ ସତ୍ୟ କରିଥାଏ।
ହଁ, ତାପରେ ତାର ରାମ ନାମ ସତ୍ୟ ହେଇଯାଏ ଗୀତା। ଆଉ ଯେତେବେଳେ ବିଳାସ ରାଓ ଭଳିଆ ଯମଦୂତ ମୁଣ୍ଡରେ ଥିବ, ସତ ତମକୁ ବଞ୍ଚେଇବାକୁ ଆସିବନି, ବୁଝିଲ?
ତାହେଲେ ଠିକ୍ ଅଛି ସାର୍, ଯଦି ଆପଣଙ୍କୁ ସତ ଛାପିବାର ସାହସ ନାହିଁ ତ ବନ୍ଦ କରିଦିଅନ୍ତୁ ଆପଣଙ୍କ ଅଫିସ, ନହେଲେ ଆପଣଙ୍କୁ ଏ ଅଫିସ ପାଇଁ ଶୁଭେଚ୍ଛା।
ନା, ଇସ୍ତଫା ବାହାର କରନି। ଆଜି ଇସ୍ତଫା ଚଳିବନି। ତମେ ଚାକିରି କରିପାରିବନି। ଆରେ ତମେ କିଏ ଚାକିରିରେ ଇସ୍ତଫା ଦେଲା ବାଲା? ମୁଁ ତମକୁ ଚାକିରିରୁ ବାହାର କରୁଛି। You are a dismiss. ଆଉ ଯଦି କାଲି ପର୍ଯ୍ୟନ୍ତ ଅଫିସ ରହିଲା ତ ଆସିକି ତମର ହିସାବ କରିକି ଯିବ। Okay, and now please get out.
ଠିକ୍ ଅଛି, ମୁଁ ଯାଉଛି।
କୁହନ୍ତୁ କଣ ଦରକାର? ନ ପଚାରିକି କାହିଁକି ପଶି ଆସିଲେ ମୋ ଅଫିସକୁ? ବିଳାସ ରାଓ ବାବୁ, ବିଳାସ ରାଓ ବାବୁ, ବିଳାସ ରାଓ ବାବୁ, ଆପଣ ଆସନ୍ତୁ, ଆସନ୍ତୁ।
ଆରେ ଆରେ ଭାଇ, ତୁ ମତେ ଚିହ୍ନି ପାରିଲୁ? ମତେ ତ ଲାଗୁଥିଲା ତତେ କିଏ ବଡ଼ ପାଟି ମିଳିଯାଇଥିବ, ତୁ ମତେ ଭୁଲି ଯାଇଥିବୁ।
ଏମିତି କେମିତି ହେଇପାରିବ ସାର୍? ଆପଣଙ୍କ ଦୟାରୁ ତ ପ୍ରେସ୍ ଚାଲିଛି।
ହଁ, ବହୁତ ଭଲ ଚାଲିଛି। ଆରେ ମୁଁ ତତେ ଛାପାଖାନା ପାଇଁ ଚାନ୍ଦା ଦେବି, ଆଉ ତୁ ମୋ ବିରୋଧରେ ଛାପୁଛୁ।
ନା ଆଜ୍ଞା, ସେ
ତତେ ଜଣାଅଛି ନା, ମୋ କୁକୁର ଯେତେବେଳେ ପାଗଳ ହେଇଯାଏ ନା, ସେତେବେଳେ ମୁଁ ତା ସହିତ କ'ଣ କରେ?
ମୁଁ କଣ କଲି ବିଳାସ ରାଓ ବାବୁ?
ତୁ ଜାଣିଛୁ, ସେ ମହିଳା ସମିତିର ଯୋଉ ସ୍ତ୍ରୀ ଲୋକଟା ନା, ସେ ହୋମ ମିନିଷ୍ଟର ପାଖକୁ ବିଧାନସଭା ମୋର୍ଚ୍ଚା ନେଇକି ଯାଇଥାନ୍ତା। ଆଉ ଥରେ ଯଦି ମୋର୍ଚ୍ଚା ନେଇକି ସେଠି ପହଞ୍ଚିଲା ତ ଜାଣିଛୁ କ'ଣ ହବ?
ପ୍ରଥମେ ନ୍ୟୁଜ୍ ପେପର ଜଳିବ, ତାପରେ ଅଫିସ ଜଳିବ, ତାପରେ କେବିନ ଜଳିବ, ଆଉ ତାପରେ ତୁ।
ନା, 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 ନା। ବିଳାସ ସାର୍, ଆପଣ ତ ଜାଣିଛନ୍ତି ସାର୍, ମୁଁ ଏମିତି ସେମିତି ଖବର ଜମା ଛାପେନି। ସତ ଖବର ତ ମୁଁ ଆଜି ଯାଏ କେବେ ବି ଛାପିନି ସାର୍। ଏଇଥରକ ମତେ କ୍ଷମା କରିଦିଅନ୍ତୁ। ମୁଁ ଆଜି ହିଁ ସ୍ପେଶାଲ ଏଇ ଇସ୍ୟୁର ରାଜିନାମା ବନେଇକି ଫ୍ରିରେ ବାଣ୍ଟି ଦେବି। ସତ କହିବାକୁ ଗଲେ ଏଥିରେ ମୋର କିଛି ଭୁଲ ନାହିଁ ସାର୍।
ଆବସଲ୍ୟୁଟଲି କରେକ୍ଟ। ଛପା ହେଇଗଲା ତ ଅସୁବିଧା କ'ଣ ହେଲା? ଯାହା ବି ହେଲା ସେଥିରେ ଆପଣଙ୍କ ଭଉଣୀ, ସ୍ତ୍ରୀ କି ମା ତ ନଥିଲେ ନା ଏମାନଙ୍କର ଥିଲେ। ନହେଲେ ଏମାନେ ଏମିତି ବୁଲିବା ବଦଳରେ ମୁହଁରେ ଚୂନକାଳି ବୋଳେଇକି ଗଧ ପିଠିରେ ବସେଇକି ସହରରେ ବୁଲେଇଥାନ୍ତେ।
ବାহ, ଇଏ କିଏ?
ଇଏ ହିଁ ତ ରିପୋର୍ଟର ଗୀତା ବିଶ୍ୱାସ।
ଆଚ୍ଛା ଆଚ୍ଛା, ଇଏ ତାହେଲେ ସିଏ ଯିଏ ମୋ ବିଷୟରେ ବେକାର ଖବର ଛାପିଥିଲେ।
ବକୱାସ ନୁହେଁ, ସତ କଥା। ସତ କଥା ଛାପିଥିଲି ମୁଁ। ମୋ ପାଖରେ ସେ ସବୁର ପ୍ରମାଣ ଅଛି।
ପ୍ରମାଣ? କୋଉ ପ୍ରମାଣ? କିଭଳିଆ ପ୍ରମାଣ?
ବ୍ୟସ୍ତ ହୁଅନ୍ତୁନି ବିଳାସ ରାଓ ବାବୁ, ସେ ପ୍ରମାଣ ମୁଁ ଖବରକାଗଜରେ ଛପେଇବିନି। ସେ ଭିଡିଓ ସେଟ୍ ଯୋଉଥିରେ ଆପଣଙ୍କର ସବୁ କଳାକାରନାମା ଅଛି, ତାକୁ ହୋମ୍ ମିନିଷ୍ଟରଙ୍କ ଆଗରେ ରଖିବି। ସେଇ ସ୍ତ୍ରୀ ଲୋକଙ୍କ ଉପସ୍ଥିତିରେ ଯୋଉମାନେ ହୋମ୍ ମିନିଷ୍ଟରଙ୍କୁ ନ୍ୟାୟ ମାଗିବାକୁ ଯାଉଛନ୍ତି ଆଜି ଆଉ ଏବେ।
ଆଉ ମୋ ମୁହଁ କଣ ଦେଖୁଛ? ଧର ତାକୁ।
ଗଲା ଗୀତା ବିଶ୍ୱାସ, ଏବେ କିଏ ସତରେ ସାହାଯ୍ୟ କରିବାକୁ ଆସିବ?
ମୋ ନାଁ ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ। ସମ୍ପାଦକ ମହୋଦୟ ମୋତେ ଆମନ୍ତ୍ରଣ କରିଥିଲେ।
ସେ ଏବେ ବିଜି ଅଛନ୍ତି।
ବଡ଼ ଆଶ୍ଚର୍ଯ୍ୟ। ଦେଖନ୍ତୁ ଦେବୀ, ମତେ ସମ୍ପାଦକ ମହାଶୟ।
ନିହାତି ମୂର୍ଖଟେ ସମ୍ପାଦକ।
ମୁଁ ତାଙ୍କ ନାଁ ପଚାରିନି, ମତେ ତାଙ୍କୁ ଭେଟିବାର ଅଛି। କୋଉଠି ମିଳିବେ ସେ?
ଚିଡ଼ିଆ ଘରର କୋଉ ଜନ୍ତାରେ ମିଳିବେ, ସେଠିକି ଚାଲିଯାଅ। ଗଧ କୋଉଠିକାର।
ଗଧ?
ହଟ ସାମ୍ନାରୁ।
ଓହୋ, ତାହେଲେ ଆପଣ ହେଉଛନ୍ତି ଶ୍ରୀମାନ ଗଧ ମହାଶୟ।
ଇଡିଏଟ୍।
ଇଡିଏଟ୍? ଓହୋ, ଇଏ ଆପଣଙ୍କର ଉପନାମ?
ହଟ୍ ସାମ୍ନାରୁ ବଦମାସ।
କାହିଁକି ହଟିବେ ଆଗରୁ? ପ୍ରଥମେ ନିଜେ ଆମନ୍ତ୍ରଣ କରିଛନ୍ତି, ପୁଣି ଅପମାନିତ କରୁଛନ୍ତି। ଦେବୀ ଆଜ୍ଞା ଠିକ କହୁଥିଲେ, ଆପଣ ଗଧ।
ଆରେ ଉଠୁନୁ।
ଏମିତି ଅସଭ୍ୟତା ନୁହଁ।
ଆରେ ଉଠ।
ଏମିତି ଦଣ୍ଡବତ କାହିଁ କରୁଛନ୍ତି?
ଆରେ ଏଇ, ତୁ ପଡ଼ିଗଲୁ କେମିତି? ଧର ତାକୁ।
ବିନ୍ଦ୍ରାକୁ ଫୋନ କର, ଏ ଝିଅ ଯେମିତି ସେଠି ନ ପହଞ୍ଚେ। ଯା।
ତାହେଲେ ବ୍ୟାଗ ମହୋଦୟ, କୃପା କରି ଧ୍ୟାନ ଦିଅନ୍ତୁ, ଆପଣଙ୍କ ଉଡ଼ିବାର ସମୟ ହେଇଗଲା।
କଣ ବେ, ତତେ ଭଲ ଭାବରେ ଜଣା ଅଛି ନା ସେ ଅଲଗା ରାସ୍ତା ଦେଇ ଯିବ ନାହିଁ, ସେ ଏଇପଟେ ଦେଇ ଯିବ।
100% ବସ୍, ଏଇପଟରେ ହିଁ ଯିବ।
ତାକୁ ମଝି ରାସ୍ତାରେ ଅଟକେଇବାକୁ ପଡିବ ବସ୍। କହିବ ଯଦି ବାଟରେ କଣ୍ଟା ଫଣ୍ଟା ଆମେ ପକେଇଦବୁ କି?
ବହୁତ ଚାଲାକ ଝିଅ ସିଏ ଭାଇ, ଦୂରରୁ ଦେଖି ପଳେଇବ।
ଚିନ୍ତା କରିବାର କିଛି ନାହିଁ, ଆମେ ଯାଇକି ଆରାମରେ ବସିବା। କୂଅ ନିଜେ ନିଜେ ଚାଲିକି ଶୋଷ ପାଖକୁ ହିଁ ଆସିବ। ବୁଝିଲ?
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। नि सा रे सा रे सा नि प म प नि सा रे सा नि प म प प प नि सा रे सा नि प नि प नि सा। ये आत्मशक्ति है, दुनिया बदल सकती है, फूलों में ढल सकती है,